ସଜେଇ ହେଲାଣି ପୂଜା ମଣ୍ଡପ। ଚାରିଆଡ଼େ ଚାଲିଛି ଇଣ୍ଟେରିଅର ଡେକୋରେସନ କାମ। ବାଉଁଶ କାଠି ସହ ଶଙ୍ଖ ଓ ସାମୁକାରେ ସୁକ୍ଷ୍ମ କାରୁକାର୍ଯ୍ୟ। ଏ ଦୃଶ୍ୟ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର। ଚଳିତ ବର୍ଷ ଦିଲ୍ଲୀର ଅକ୍ଷର ଧାମ ମନ୍ଦିରର ଭ୍ରମ ସୃଷ୍ଟି କରିବ ରସୁଲଗଡ଼ ପୂଜା ମଣ୍ଡପ। ୨୨ ବର୍ଷରେ ପଦାର୍ପଣ କରିଥିବା ରସୁଲଗଡ଼ ପୂଜା କମିଟି ଏଥର ୮୦ ଫୁଟ ଉଚ୍ଚା ଏବଂ ୧୨୦ ଫୁଟ ଚଉଡ଼ାର ତୋରଣ କରି ଶ୍ରଦ୍ଧାଳୁଙ୍କ ମନ ଜିଣିବା ପାଇଁ ଲାଗିପଡ଼ିଛି। କେବଳ ବାଉଁଶ ଛାଞ୍ଚି ଏବଂ ଆଇସ୍କ୍ରିମ୍ କାଠିରେ ନିର୍ମାଣ ହେଉଛି ତୋରଣ।
ଏ କାମଟା ହେଉଛି ବାଁସର ଚାଞ୍ଚଡ଼ା ଗୁଣା ହେଉଛି, ବାଁସ ପାତିଆ ଆଇସ୍କ୍ରିମ୍ ଚାମଚ ଦେଇକି ତାହାର ଡିଜାଇନଟା ହେଉଛି। ତୋରଣଟା ଅକ୍ଷୟ ଧାମ ଭିତରେ ପୁରା ଦେଖିଛେ କମ୍ପ୍ଲିଟ୍ ହେଇଛି, 6-7 ଦିନ ଲାଗିବ, ବାହାରଟା କମ୍ପ୍ଲିଟ୍ ହେଇଯିବ।
ଏପଟେ ବମିଖାଲ ପୂଜା ମଣ୍ଡପରେ ଶୋଭା ପାଇବ ଜୟପୁରର ଲଲିତା ପ୍ୟାଲେସ୍ ଆକୃତିର ତୋରଣ। ଏଠି ବି ତୋରଣର ଭିତର ଏବଂ ବାହାର କାମ ଜୋରସୋରରେ ଚାଲିଛି। ୮୦ ଫୁଟ ଉଚ୍ଚ ଏବଂ ୧୨୦ ଫୁଟ ଓସାର ବିଶିଷ୍ଟ ତୋରଣ ଛିଡ଼ା କରିବା ଲାଗି ଦିନରାତି ଏକ କରିଦେଇଛନ୍ତି କାରିଗରମାନେ। କୋଲକାତାରୁ ଆସିଥିବା ପ୍ରାୟ ୬୦ ଜଣ କାରିଗର ୨ ମାସ ହେଲା କାମରେ ଲାଗିଛନ୍ତି।
ଏଥର ଏଇ ଡିଜାଇନଟି ଆମେ ଏଥିପାଇଁ ପ୍ରସ୍ତୁତ କରୁଛୁ ଯେ ଇ ଟୋଟାଲି କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି। ଏଥିରେ କୌଣସି ଜିନିଷ ରାସାୟନିକ ଜିନିଷ ବ୍ୟବହାର ନାହିଁ, କମ୍ପ୍ଲିଟଲି ଇକୋ ଫ୍ରେଣ୍ଡଲି। ତୋରଣ ଏବଂ ଲାଇଟ୍ ଆମର ଆଲୋକମାଳା ଆଲୋକ ଯେଉଁ ସଜା ହେଉଛି, ସେମାନେ ସମସ୍ତେ କଲିକତାରୁ ଆସିଛନ୍ତି। ଆମେ ବି ଏକ୍ସାଇଟେଡ଼ ଅଛୁ କେମିତି ଶ୍ରଦ୍ଧାଳୁମାନଙ୍କୁ ଭେଟି ଦେବୁ ଏଇ ତୋରଣ।
ଦୁର୍ଗାପୂଜାରେ ବନାରସର ଗଙ୍ଗାଘାଟ ବୁଲିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ବନାରସର ଗଙ୍ଗାଘାଟ ଢାଞ୍ଚାରେ ଚଳିତ ବର୍ଷ ପୁରୁଣା ଷ୍ଟେସନ ବଜାରର ଦୁର୍ଗାପୂଜା କମିଟି ତୋରଣ ନିର୍ମାଣ କରୁଛି, ଯାହା ଶ୍ରଦ୍ଧାଳୁଙ୍କୁ ଏକ ନିଆରା ଅନୁଭୂତି ଦେବ। ତୋରଣର ଚଉଡ଼ା ରହିଛି ୧୨୦ ଫୁଟ ଏବଂ ଉଚ୍ଚତା ୪୦ ଫୁଟ। ଖାଲି ସେତିକି ନୁହେଁ, ଏଠି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଲାଗି ହେବ ୨ କ୍ୱିଣ୍ଟାଲ ୭୦୦ ଗ୍ରାମର ଚାନ୍ଦି ଓ ୭୦୦ ଗ୍ରାମ ଓଜନର ମୁକୁଟ।
ଆମେ ବାରାଣାସୀର ଗଙ୍ଗାଘାଟକୁ ନେଇଛୁ, ଯେଉଁଟାକି ଆମର ଡେକୋରେସନର ମୁଖ୍ୟ ଆକର୍ଷଣ ହେବ, ଏବଂ ଛୁଆମାନଙ୍କ ପାଇଁ ବିକ୍ରମ ବେତାଳ, ଯେଉଁଟା 24 ଆୱାର ଲାଇଭ୍ ଶୋ ଗୋଟେ ହେବ।
ମେଢ଼ ବୁଲା ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି। କରୋନା ପାଇଁ ୨ ବର୍ଷ ପରେ ଜାକଜମକରେ ପୂଜା ହେଉଥିବାରୁ ସବୁଠି ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।